ବର୍ତ୍ତମାନ ତ ସବୁ ସିଧା ଯାଇଥିଲା। ଏବେ ବର୍ତ୍ତମାନ ଭକ୍ତ ଭଗବାନଙ୍କୁ ଟିକେ ଜଟିଳିଆ ଭଳି ପଚାରୁଛନ୍ତି। କିପରି ପଚାରୁଛନ୍ତି?
କିପରି?
ସିଧା ସିଧା ପଚାରୁଥିଲେ ସବୁ ପ୍ରକାର ସତ୍ୟ ସତ୍ୟ ଦ୍ୱାପର, କିନ୍ତୁ ଭକ୍ତ ଟିକେ ଜଟିଳିଆରେ ପଚାରେ। କଣ ପଚାରୁଛନ୍ତି ଆଜ୍ଞା ଭଗବାନଙ୍କୁ? କଣ ବୋଲି କହୁଛନ୍ତି? କାହାକୁ ଉଦ୍ଧାର କରିଛ? କାହା ଡାକ ତୁମେ ଶୁଣିଛ? ଇଏ ଅଦେହ ନାରୀ ଜାହ୍ନବୀ, ଅଦେହ ପ୍ରଭୁ ହେ, ଅଦେହ ନାରୀ ଜାହ୍ନବୀ, ଅଦେହ ଡାକିଲା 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 ହେ ନାରାୟଣ, ଅନ୍ତର୍ଯ୍ୟାମୀ ନାରାୟଣ। ପ୍ରଭୁ ଅନ୍ତର୍ଯ୍ୟାମୀ। ଭାଇ, ଭକ୍ତ କହୁଛନ୍ତି ଭଗବାନ କାହାକୁ ଉଦ୍ଧାର କରିଛ ପ୍ରଭୁ?
ଆଜ୍ଞା। କଣ ବୋଲି? କାହାକୁ?
ନା ଅଦେହ ଐରି ନାରୀ ଜାହ୍ନ ଐରି ଡାକିଲା ରଖନ୍ତୁ ହେ ନାରାୟଣ।
ହଁ ହଁ।
ଅଦେହ ବୋଲନ୍ତେ କନ୍ଦର୍ପ।
ଆଚ୍ଛା।
କନ୍ଦର୍ପର ଐରି ବୋଲନ୍ତେ ଶତ୍ରୁ ଆଜ୍ଞା। କନ୍ଦର୍ପର ଐରି ହେଲେ କିଏ? ଶିବ।
ହଁ ହଁ।
ଶିବଙ୍କର ନାରୀ ହେଲେ ପାର୍ବତୀ।
ପାର୍ବତୀ।
ପାର୍ବତୀଙ୍କର ବାହନ ହେଲେ ଆଜ୍ଞା କିଏ? ସିଂହ।
ସିଂହ।
ସିଂହଙ୍କର ଭକ୍ଷ କିଏ? ନା ଗଜରାଜ। ଗଜରାଜ ଯେତେବେଳେ ଆପଣଙ୍କୁ ପ୍ରଭୁ ସାଗର ମଧ୍ୟରେ କୁମ୍ଭୀର କବଳରୁ ଉଦ୍ଧାର ହେବା ପାଇଁ ଡାକ ଦେଇଥିଲେ, ଆପଣ କରିଥିଲେ କଣ ପ୍ରଭୁ? ନା ରଥାଙ୍ଗ ପେଶିଲ ରାତି ନାସିଲ, ରଥାଙ୍ଗ ପେଶିଲ ରଥାଙ୍ଗ ପେଶିଲ ରାତି ନାସିଲ, ରଥାଙ୍ଗ ପେଶିଲ ରକ୍ଷା କଲ ପ୍ରଭୁ, ରକ୍ଷା କଲ ପ୍ରଭୁ ଗଜର ପ୍ରାଣ ଅନ୍ତର୍ଯ୍ୟାମୀ ନାରାୟଣ। ପ୍ରଭୁ ଆଜ୍ଞା, ଭକ୍ତ କଣ କହିଲେ? କିପରି ଉଦ୍ଧାର କରିଥିଲେ ବୋଲି କହିଲେ?
ହଁ ହଁ।
ନା ରଥାଙ୍ଗ ବୋଲନ୍ତେ ଚକ୍ରକୁ ପେଶି କୁମ୍ଭୀରକୁ ବିନାଶ କରି ଗଜରାଜକୁ ପ୍ରଭୁ ଉଦ୍ଧାର କରିଥିଲ, ତାର ତୁମେ ଡାକ ଶୁଣିଥିଲ। ଖାଲି କଣ ସେତିକି କହିଲେ? ଆଉ କା ଡାକ ଶୁଣିଛ ପ୍ରଭୁ? ଇଏ ନଗ ଐରି ଧାରୀ ନନ୍ଦନ ସଂହାରୀ, ନଗ ଐରି ନନ୍ଦନ ନଗ ଐରି ଧାରୀ ନନ୍ଦନ ସଂହାରୀ, ନଗ ରବି ସୁତ କୁହେ, ରବି ସୁତ କୁହେ କଲରାଜନ ଅନ୍ତର୍ଯ୍ୟାମୀ ନାରାୟଣ ପ୍ରଭୁ। ଆଜ୍ଞା, ନଗ ବୋଲନ୍ତେ ପର୍ବତ, ପର୍ବତର।
ହଁ ହଁ।